Good morning student. ମୋ ନାଁ ହେଉଛି ଓମ ପ୍ରକାଶ ବାରିକ ଓ ଆପଣମାନେ ଦେଖୁଛନ୍ତି ଅଞ୍ଜନ ଏକାଡେମୀ ୟୁଟ୍ୟୁବ ଚ୍ୟାନେଲ ଓ ମୁଁ ହେଉଛି ଆପଣମାନଙ୍କର ଭୂଗୋଳ ଶିକ୍ଷକ। ଓ ଆମେ ଭୂଗୋଳର ପ୍ରଥମ ଚାପ୍ଟର, ଦଶମ ଶ୍ରେଣୀ ଭୂଗୋଳର ପ୍ରଥମ ଚାପ୍ଟର କ'ଣ, ସମ୍ବଳ ଓ ତାର ବିକାଶ ସମ୍ବନ୍ଧରେ ଆମେ ଆଲୋଚନା କରୁଥିଲେ। ଓ ଆଜି ଆମେ ଆଲୋଚନା କରିବା କ'ଣ ପିଲାମାନେ? ଆଜି ଆମେ ଭାରତରେ ସମ୍ବଳ ସଂରକ୍ଷଣ ଯୋଜନା ସମ୍ବନ୍ଧରେ ଆଲୋଚନା କରିବା। କିପରି ଭାରତରେ ସମ୍ବଳ ସଂରକ୍ଷଣ କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା ମାନ କରାଯାଉଛି, ସେ ସମ୍ବନ୍ଧରେ ଆମେ ଆଲୋଚନା କରିବା। ଚାଲନ୍ତୁ, ବିନା ଡେରି କରି ଚାଲି ଯିବା ଭିଡ଼ିଓର ଆଗକୁ। ସମ୍ବଳ ସଂରକ୍ଷଣ ଓ ଯୋଜନା ଏକ ଜଟିଳ ପ୍ରକ୍ରିୟା। ମୁଖ୍ୟତଃ ପାଞ୍ଚ ଗୋଟି ପ୍ରକ୍ରିୟା ଉପରେ ସମ୍ବଳ ଯୋଜନା ନିର୍ଭର କରିଥାଏ। ସମ୍ବଳ ଯୋଜନା ମୁଖ୍ୟତଃ ପାଞ୍ଚ ଗୋଟି କ'ଣ ପ୍ରକ୍ରିୟା ଉପରେ ନିର୍ଭର କରିଥାଏ। କେତେ ଗୋଟି ପ୍ରକ୍ରିୟା? ପାଞ୍ଚଟି ପ୍ରକ୍ରିୟା ଉପରେ ନିର୍ଭର କରିଥାଏ। ପାଞ୍ଚଟି ପ୍ରକ୍ରିୟା ଉପରେ କ'ଣ କରିଥାଏ? ନିର୍ଭର କରିଥାଏ। କ'ଣ? କେତୋଟି ପ୍ରକ୍ରିୟା ଉପରେ? ପାଞ୍ଚଟି ପ୍ରକ୍ରିୟା ଉପରେ। ପାଞ୍ଚଟି ପ୍ରକ୍ରିୟା ଉପରେ ନିର୍ଭର କରିଥାଏ। ସେ ପ୍ରକ୍ରିୟା ମାନେ କ'ଣ, ସେହି ବିଷୟରେ ଆମେ ଏବେ ଆଲୋଚନା କରିବା। ପ୍ରଥମ କ'ଣ? କ କ'ଣ? କ କ'ଣ? କ ହଉଛି ବିଭିନ୍ନ କାର୍ଯ୍ୟ ପାଇଁ ସମ୍ବଳର ଆବଶ୍ୟକତା ନିର୍ଦ୍ଧାରଣ ଓ ସମ୍ବଳ ପ୍ରାପ୍ତି ସ୍ଥାନର ଚିହ୍ନଟୀକରଣ ଏବଂ ସମ୍ବଳ ଚାହିଦାର ପରିମାଣ ଆକଳନ। କ'ଣ? କ ହଉଛି ସମ୍ବଳର ଆବଶ୍ୟକତା ଆମକୁ କେତେ ଅଛି, ସମ୍ବଳର କ'ଣ ଅଛି, କେତେ ପରିମାଣ ଅଛି, ଆବଶ୍ୟକତା ଆମକୁ କେତେ ପରିମାଣରେ ଅଛି। କ'ଣ? ସମ୍ବଳର ପ୍ରଥମ ହଉଛି ଆବଶ୍ୟକତା। ସମ୍ବଳ କେତେ ପରିମାଣରେ ଆମକୁ ଆବଶ୍ୟକତା ଅଛି, ସମ୍ବଳ କେତେ ଆବଶ୍ୟକତା ଆମକୁ ଅଛି। ଦ୍ୱିତୀୟ ପଏଣ୍ଟ କ'ଣ? ଦ୍ୱିତୀୟ ପଏଣ୍ଟ ହଉଛି ସମ୍ବଳ ପ୍ରାପ୍ତି ସ୍ଥାନ ଚିହ୍ନଟୀକରଣ। ସମ୍ବଳ ଯୋଉ ସ୍ଥାନ, ଯୋଉ ସ୍ଥାନରେ ଆମେ ସମ୍ବଳକୁ ପାଇପାରିବା, ଯୋଉ ସ୍ଥାନରେ ଆମେ ସମ୍ବଳକୁ ପାଇପାରିବା, ସେ ସମ୍ବଳର ସ୍ଥାନ ଚିହ୍ନଟୀକରଣ। କୋଉ ସ୍ଥାନରେ ସମ୍ବଳକୁ ପାଇପାରିବା, ଯୋଉ ସ୍ଥାନରେ ସମ୍ବଳକୁ ପାଇପାରିବା। କ'ଣ? ପ୍ରଥମ କ'ଣ? ଆବଶ୍ୟକତା। ଆମକୁ ସମ୍ବଳ କେତେ ଆବଶ୍ୟକତା ଅଛି, କୋଉ ସ୍ଥାନରେ ସେଇ ସମ୍ବଳ ମିଳିବ ଓ କ'ଣ ଓ ହଉଛି ପରିମାଣ ଆକଳନ ଓ ସମ୍ବଳର ପରିମାଣ କେତେ ଅଛି, ସେ ସ୍ଥାନରେ ସମ୍ବଳର ପରିମାଣ କେତେ ଅଛି, ପରିମାଣ କେତେ ଅଛି। ପ୍ରଥମ କ'ଣ କହ? ପାଞ୍ଚ ଗୋଟି ପ୍ରକ୍ରିୟା ହେଲା, ସମ୍ବଳ ସଂରକ୍ଷଣର ପାଞ୍ଚ ଗୋଟି ପ୍ରକ୍ରିୟା ହେଲା। ପାଞ୍ଚଟା ପ୍ରକ୍ରିୟାର ଏକ ହଉଛି, ପ୍ରଥମ ହଉଛି ସମ୍ବଳର ଆମକୁ କେତେ ଆବଶ୍ୟକତା ଅଛି, ସମ୍ବଳର ଆବଶ୍ୟକତା କେତେ ଅଛି ଆମକୁ, କେଉଁ ସ୍ଥାନରେ ସମ୍ବଳକୁ ପାଇବା ପାଇଁ ସ୍ଥାନର ଚିହ୍ନଟୀକରଣ। କ'ଣ? ଚିହ୍ନଟୀକରଣ। ସ୍ଥାନର କ'ଣ କରିବା? ଯେଉଁ ସ୍ଥାନରେ ସମ୍ବଳ ପାଇବା, ସେ ସ୍ଥାନରକୁ କ'ଣ କରିବା? ଚିହ୍ନଟୀକରଣ କରିବା। ସମ୍ବଳ କେତେ ପରିମାଣରେ ଆମକୁ ଆବଶ୍ୟକତା ଅଛି ତାକୁ ଦେଖିବା ଓ କ'ଣ କେତେ ପରିମାଣରେ ସେ ସ୍ଥାନରେ ସମ୍ବଳ ଅଛି ତାକୁ ଦେଖିବା। କ'ଣ ହେଲା? ଆବଶ୍ୟକତା କେତେ ଅଛି, କୋଉ ସ୍ଥାନରେ ମିଳିବ ଆଉ କେତେ ପରିମାଣ ଅଛି। କ ଗଲା ପୁରା କ୍ଲିୟର, ପୁରା ବେସିକ ପୁରା କ୍ଲିୟର ହେଇଯିବେ। ସମ୍ବଳ କ'ଣ, ପାଞ୍ଚ ଗୋଟି ପ୍ରକ୍ରିୟା ପୁରା କ୍ଲିୟର ହେଇଯିବେ। ଫାର୍ଷ୍ଟ ହଉଛି କ'ଣ? ଆବଶ୍ୟକତା। ସେକେଣ୍ଡ ହଉଛି ସ୍ଥାନର ଚିହ୍ନଟୀକରଣ ଓ ତୃତୀୟ ହଉଛି ପରିମାଣ, କେତେ ପରିମାଣରେ ସେ ସମ୍ବଳ ସେ ସ୍ଥାନରେ ଅଛି। ଫର ଏକ୍ସାମ୍ପଲ, ଲଦାଖ ଜାଣିଥିବେ, ଲଦାଖ କାଶ୍ମୀର ଅଛି। ଲଦାଖରେ କ'ଣ ଅଛି? ଶୀତଳ ମରୁଭୂମି ଅଛି। ଲଦାଖରେ କ'ଣ ଅଛି? ୟୁରାନିୟମ ଖଣି ଅଛି। ୟୁରାନିୟମ ଖଣି ଅଛି। ଆମେ ଜାଣିଛୁ କି କେତେ ପରିମାଣରେ ସେଠାରେ ୟୁରାନିୟମ ଅଛି ବୋଲି? ଆମେ ଏବେ ପର୍ଯ୍ୟନ୍ତ ଯନ୍ତ୍ରପାତି ଏତେ ଡେଭଲପ ହୋଇନାହିଁ, ପ୍ରଯୁକ୍ତି ବିଦ୍ୟା ଏତେ ଡେଭଲପ ହୋଇନାହିଁ। ସେଥିପାଇଁ ଆମେ ସମ୍ବଳ କେତେ ପରିମାଣରେ ଅଛି ଆମେ ଏବେ ପର୍ଯ୍ୟନ୍ତ ଜାଣିପାରୁନାହିଁ। ତେବେ ସମୁଦ୍ର ଗର୍ଭରେ ଯୋଉ ଖଣିଜ ପଦାର୍ଥ ଭରି ରହିଛି, ସେ ଖଣିଜ ପଦାର୍ଥ କେତେ ପରିମାଣରେ ଅଛି ଆମେ ଏବେ ପର୍ଯ୍ୟନ୍ତ ଜାଣିନାହିଁ। ସେଥିପାଇଁ ଆମେ ସେ ସମ୍ବଳକୁ ବ୍ୟବହାର କରିପାରୁନାହିଁ। ବୁଝିହେଲା? ଆବଶ୍ୟକତା, ସ୍ଥାନର ଚିହ୍ନଟୀକରଣ ଓ ପରିମାଣ ଆମକୁ ଜାଣିବାକୁ ହେବ। ଖ ହେଲା, ଖ କ'ଣ? ଖ ନମ୍ବର ହଉଛି ସ୍ଥାନ, ହଁ, ସମ୍ବଳର ଗଚ୍ଛିତ ପରିମାଣ। ସମ୍ବଳ କେତେ ପରିମାଣରେ ଗଚ୍ଛିତ ଅଛି, ସମ୍ବଳ କେତେ ପରିମାଣରେ ଗଚ୍ଛିତ ଅଛି, ସମ୍ବଳ ଆମକୁ କେତେ ପରିମାଣରେ ଗଚ୍ଛିତ ଅଛି ଯୋଉ ସ୍ଥାନରେ, ହଁ, ଯୋଉ ସ୍ଥାନରେ ସମ୍ବଳ ମିଳିବ ସେ ସ୍ଥାନରେ ସମ୍ବଳ କେତେ ପରିମାଣରେ ଗଚ୍ଛିତ ଅଛି ତାକୁ ଜାଣିବା ହଉଛି ପ୍ରଥମ। ଓ ବିକାଶ ସ୍ତର ଆକଳନ, କେତେ ପରିମାଣରେ ବିକାଶ ସ୍ତର ଅଛି, ବିକାଶ ସ୍ତର ଆକଳନ। ଆମକୁ ସମ୍ବଳ କେତେ ପରିମାଣରେ ବିକାଶ କରିବାରେ ସାହାଯ୍ୟ କରିବ, ସେ ସମ୍ବଳ କେତେ ପରିମାଣରେ ଅଛି, ହଁ, କେତେ ପରିମାଣରେ ଗଚ୍ଛିତ ଅଛି, କୋଉ ସ୍ଥାନରେ ଗଚ୍ଛିତ ଅଛି। କ'ଣ? ଖ କ'ଣ ହଉଛି?
ଗଚ୍ଛିତ ପରିମାଣ, କେତେ ପରିମାଣରେ ଗଚ୍ଛିତ ଅଛି ଓ କ'ଣ ବିକାଶ ସ୍ତର ଆକଳନ, ସେ ଆମକୁ କେତେ ବିକାଶ ସ୍ତରକୁ ନେଇଯିବ ବା କେତେ ପରିମାଣରେ ସେ ଆମକୁ ବିକାଶ ଦିଗକୁ ନେଇଯିବ। ବୁଝିହେଲା? କ'ଣ ଗଚ୍ଛିତ ପରିମାଣ କେତେ ଅଛି ଓ ତାର ବିକାଶ ସ୍ତର ଆକଳନ କରିବା, କେତେ ପରିମାଣରେ ବିକାଶ ହେଇପାରିବ ସେ ସମ୍ବଳ, ତାର ବିକାଶ ସ୍ତର ଆକଳନ କରିବା। ପ୍ରଥମ କ'ଣ? ଗଚ୍ଛିତ ପରିମାଣ ଓ ବିକାଶ ସ୍ତର ଆକଳନ। କ କ'ଣ? ଆବଶ୍ୟକତା, ସ୍ଥାନର ଚିହ୍ନଟୀକରଣ ଓ ପରିମାଣ। ଓ ଖ କ'ଣ? ଗଚ୍ଛିତ ପରିମାଣ କେତେ ଅଛି ଓ ବିକାଶ ସ୍ତର କେତେ ହୋଇପାରିବ, କେତେ ପରିମାଣରେ ବିକାଶ ହେଇପାରିବ ସେ ସମ୍ବଳ। ଓ ଗ ହଉଛି କ'ଣ? ଗ ନମ୍ବର ଗ, ସମ୍ବଳ ଉତ୍ତୋଳନ। ସମ୍ବଳକୁ ଉତ୍ତୋଳନ କରିବା। ସମ୍ବଳ ଉତ୍ତୋଳନ କମା କ'ଣ? ତାପରେ ସମ୍ବଳ ଉତ୍ତୋଳନ, ମୂଲ୍ୟ, କ୍ରିୟାତ୍ମକ ମୂଲ୍ୟ, କ୍ରିୟାତ୍ମକ ମୂଲ୍ୟ, ସମ୍ବଳ କେତେ କ୍ରିୟାତ୍ମକ ମୂଲ୍ୟ ଅଛି। ତାପରେ କ'ଣ? ତାପରେ ହଉଛି ବ୍ୟବହାର ତଥା ଯୋଜନାର ସଞ୍ଚାରଣ ପ୍ରସ୍ତୁତିକରଣ। ବ୍ୟବହାର, ହଁ, ପ୍ରଥମ କ'ଣ? ସମ୍ବଳ ଉତ୍ତୋଳନ, କ୍ରିୟାତ୍ମକ ମୂଲ୍ୟ, ବ୍ୟବହାର। ବୁଝିହେଲା? ପ୍ରଥମ ଆବଶ୍ୟକତା କେତେ ଅଛି, ଦ୍ୱିତୀୟରେ କ'ଣ? ସ୍ଥାନ ଚିହ୍ନଟୀକରଣ। ତାପରେ ଖ ହଉଛି କ'ଣ? ଗଚ୍ଛିତ ପରିମାଣ କେତେ ଅଛି ଆଉ କେତେ ପରିମାଣରେ ବିକାଶ ହେଇପାରିବ। ଆଉ ଗ କ'ଣ? ସମ୍ବଳକୁ ଉତ୍ତୋଳନ କରିବା ଓ କ'ଣ? କ୍ରିୟାତ୍ମକ ମୂଲ୍ୟ, ସମ୍ବଳରୁ ଆମକୁ କେତେ ପ୍ରକାର କ୍ରିୟାତ୍ମକ ମୂଲ୍ୟ ମିଳୁଛି ଓ କ'ଣ? ବ୍ୟବହାର, କେତେ ପରିମାଣରେ ସମ୍ବଳକୁ ବ୍ୟବହାର କରାଯାଉଛି। କ'ଣ? ସମ୍ବଳକୁ କେତେ ପରିମାଣରେ ଉତ୍ତୋଳନ କରାଯାଉଛି, ସମ୍ବଳକୁ ଉତ୍ତୋଳନ କରିବା, ସମ୍ବଳ କ୍ରିୟାତ୍ମକ ମୂଲ୍ୟ ଆକଳନ କରିବା ଓ ସମ୍ବଳକୁ କେତେ ପରିମାଣରେ ବ୍ୟବହାର କରିବା, ତାକୁ ଦୃଷ୍ଟି ନେଇ ସମ୍ବଳକୁ ଆମେ ଏ ପ୍ରକାର କରିପାରିବା। ବୁଝିହେଲା? ସମ୍ବଳକୁ ଆମେ ସୁରକ୍ଷା କରିପାରିବା। ଆଉ ଘ ନମ୍ବର ପଏଣ୍ଟ ହେଉଛି କ'ଣ? ଘ ନମ୍ବର ହେଉଛି ସମ୍ବଳ ଉତ୍ତୋଳନ ପାଇଁ ଆବଶ୍ୟକ ଯନ୍ତ୍ରପାତିର ଉପଲବ୍ଧ। କ'ଣ? ଯନ୍ତ୍ରପାତିର କ'ଣ? ଉପଲବ୍ଧ। ଯନ୍ତ୍ରପାତିର ଉପଲବ୍ଧ କୋଉଠି ହୁଏ ପିଲାମାନେ? ଯନ୍ତ୍ରପାତିର ଉପଲବ୍ଧ ଓ ପ୍ରଯୁକ୍ତି ବିଦ୍ୟା। ପ୍ରଯୁକ୍ତି ବିଦ୍ୟାର କାରଣ କ'ଣ ହଉଛି? ପ୍ରଯୁକ୍ତି ବିଦ୍ୟା, ବିନା ପ୍ରଯୁକ୍ତି ବିଦ୍ୟା ସାହାଯ୍ୟରେ ଆମେ ସମ୍ବଳକୁ କାଢି ପାରିବା ନାହିଁ ଓ ବିନା ଯନ୍ତ୍ରପାତି ସାହାଯ୍ୟରେ ଆମେ ସମ୍ବଳକୁ ଉତ୍ତୋଳନ କରିପାରିବା ନାହିଁ। କାରଣ ମୁଁ ପ୍ରଥମ କ୍ଲାସରୁ ହିଁ କହିଛି, ଆମେ ସବୁ ପ୍ରକାର ସମ୍ବଳକୁ ଆମେ ଡାଇରେକ୍ଟଲି ବ୍ୟବହାର କରିପାରୁନାହିଁ ଆଉ କେତେ ସମ୍ବଳକୁ ଆମେ ଡାଇରେକ୍ଟଲି ବ୍ୟବହାର କରୁ। ଯେଉଁ ସମ୍ବଳକୁ ଆମେ ଡାଇରେକ୍ଟଲି ବ୍ୟବହାର କରିପାରୁନାହିଁ, ତାକୁ ବ୍ୟବହାର କରିବାକୁ କ'ଣ ହବ? ଯନ୍ତ୍ରପାତି ବା ପ୍ରଯୁକ୍ତି ବିଦ୍ୟାର ଆବଶ୍ୟକତା ରହିଛି। କ'ଣ? ଯନ୍ତ୍ରପାତି ବା ପ୍ରଯୁକ୍ତି ବିଦ୍ୟାର କ'ଣ ରହିଛି? ଆବଶ୍ୟକତା ରହିଛି। ସେଥିପାଇଁ ଆମେ ଯେଉଁ ସମ୍ବଳକୁ ଆମେ ବ୍ୟବହାର କରିପାରୁନାହିଁ, ଯେଉଁ ସମ୍ବଳକୁ ଆମେ ୟୁଜ୍ କରିବାକୁ ଯନ୍ତ୍ରପାତିର ଆବଶ୍ୟକତା ରହୁଛି। ବୁଝିଗଲା? ଯେଉଁ ସମ୍ବଳ ଆମେ ସବୁ ପ୍ରକାର ସମ୍ବଳକୁ ଡାଇରେକ୍ଟଲି ବ୍ୟବହାର କରିପାରୁନାହିଁ, ସେଥିପାଇଁ ଆମେ ଯେଉଁ ସମ୍ବଳକୁ ଡାଇରେକ୍ଟଲି ବ୍ୟବହାର କରିପାରୁନାହିଁ, ତାକୁ ବ୍ୟବହାର କରିବାକୁ ହେଲେ ଯନ୍ତ୍ରପାତିର ଆବଶ୍ୟକତା ରହିଛି ଓ ପ୍ରଯୁକ୍ତି ବିଦ୍ୟାର ଆବଶ୍ୟକତା ରହିଛି। ଓ ବଜାର ମୂଲ୍ୟ ନିର୍ଦ୍ଧାରଣ, କେତେ ପରିମାଣରେ ବଜାରରେ ମୂଲ୍ୟ ଅଛି, ବଜାର ମୂଲ୍ୟ, ବଜାରରେ ଆମକୁ କେତେ ମୂଲ୍ୟ ମିଳୁଛି। କ'ଣ? ପ୍ରଥମ କ'ଣ? ଯନ୍ତ୍ରପାତିର ଉପଲବ୍ଧ। ବିନା ଯନ୍ତ୍ରପାତି ସାହାଯ୍ୟରେ ଆମେ ସମସ୍ତ ପ୍ରକାର ସମ୍ବଳକୁ ୟୁଜ୍ କରିପାରିବା ନାହିଁ। ବିନା ପ୍ରଯୁକ୍ତି ବିଦ୍ୟା ସାହାଯ୍ୟରେ ଆମେ ସମସ୍ତ ପ୍ରକାର ଯନ୍ତ୍ରପାତିକୁ ୟୁଜ୍ କରିପାରିବା ନାହିଁ। ଓ ବଜାର ମୂଲ୍ୟ, ବିନା ମୂଲ୍ୟରେ ଆମେ ତ ସମ୍ବଳକୁ ହିଁ ୟୁଜ୍ କରିବା ନାହିଁ। ବିନା ମୂଲ୍ୟରେ ଆମେ ସମ୍ବଳକୁ ୟୁଜ୍ କରିବାକୁ ପସନ୍ଦ କରିବା ନାହିଁ, ବ୍ୟବହାର କରିବାକୁ ପସନ୍ଦ କରିବା ନାହିଁ। କାରଣ ମୁଁ ପ୍ରଥମରୁ କହିଛି, ସମ୍ବଳ ଆମ କାହାକୁ କହିବା? ଯିଏକି ଯେଉଁ ଆମ ପରିବେଶରେ ଆମେ ଯାହା ଥାଏ, ଯାହା ଆମ ପରିବେଶରେ ଥାଏ ଆଉ ଯାହା ଆମ ଆବଶ୍ୟକତା ପୂରଣ କରେ, ତାକୁ ଆମେ ସମ୍ବଳ କହୁ। କିନ୍ତୁ ବିନା ଯନ୍ତ୍ରପାତି ସାହାଯ୍ୟରେ ଆମେ ସମ୍ବଳକୁ ବ୍ୟବହାର କରିପାରିବା କି ନାହିଁ? ବିନା ଯନ୍ତ୍ରପାତି ସାହାଯ୍ୟରେ ସମ୍ବଳକୁ ବ୍ୟବହାର କରିପାରିବା ନାହିଁ। ସେଥିପାଇଁ ଯନ୍ତ୍ରପାତିର ଉପଲବ୍ଧ, ପ୍ରଯୁକ୍ତି ବିଦ୍ୟା, ବଜାର ମୂଲ୍ୟ ରହିବା ଆବଶ୍ୟକ। ପ୍ରଥମ କ'ଣ? ଆବଶ୍ୟକତା ପୂରଣ କରୁଥିବା କଥା, ସ୍ଥାନ ଚିହ୍ନଟୀକରଣ କରିବା ଅଛି ଉଚିତ ଓ ପରିମାଣ କେତେ ପରିମାଣରେ ଅଛି ସେ ସମ୍ବଳ। ଖ କ'ଣ? ଗଚ୍ଛିତ ପରିମାଣ ଅଛି, ବିକାଶ ସ୍ତର ଆକଳନ କରିବା। ଓ ତୃତୀୟ କ'ଣ? ଗ କ'ଣ? ସମ୍ବଳ ଉତ୍ତୋଳନ କରିବା, ତାର କ୍ରିୟାତ୍ମକ ମୂଲ୍ୟ କେତେ ଅଛି ଆଉ ତାକୁ କେତେ ପରିମାଣରେ ବ୍ୟବହାର କରାଯିବ। ଘ କ'ଣ? ଯନ୍ତ୍ରପାତିର ଉପଲବ୍ଧ, ବିନା ଯନ୍ତ୍ରପାତି ସାହାଯ୍ୟରେ ଆମେ ସମ୍ବଳକୁ ବ୍ୟବହାର କରିପାରିବା ନାହିଁ। ପ୍ରଯୁକ୍ତି ବିଦ୍ୟା, ବିନା ପ୍ରଯୁକ୍ତି ବିଦ୍ୟାରେ ଆମେ ସମସ୍ତ ପ୍ରକାର ସମ୍ବଳକୁ ବ୍ୟବହାର କରିପାରିବା ନାହିଁ। ଓ ବଜାରରେ କେତେ ମୂଲ୍ୟ ଅଛି। ଓ କ'ଣ ଅଛି ଶେଷରେ? ୱ। ୱ କ'ଣ? ୱ ହଉଛି ସମ୍ବଳ ବିକାଶ ଯୋଜନା, ଜାତୀୟ ବିକାଶ ଯୋଜନା ମଧ୍ୟରେ ସମନ୍ୱୟ ସ୍ଥାପନ। କ'ଣ? ସମ୍ବଳ ବିକାଶ ଓ କ'ଣ? ସମ୍ବଳ ବିକାଶ କ'ଣ? ଜାତୀୟ ବିକାଶ, ଜାତୀୟ ବିକାଶ, ଜାତୀୟ ବିକାଶ। ସମ୍ବଳ ବିକାଶ, ଜାତୀୟ ବିକାଶ ଯୋଜନା ମଧ୍ୟରେ ସମନ୍ୱୟ ସ୍ଥାପନ। ଦୁଇ ଜଣ, ଆମ ସମ୍ବଳ ବିକାଶ ଯୋଜନା ଓ ଜାତୀୟ ବିକାଶ ଯୋଜନା ମଧ୍ୟରେ କ'ଣ କରିବା? ସମନ୍ୱୟ ସ୍ଥାପନ କରିବା। କ'ଣ? ପୁରା ପାଞ୍ଚଟି ପଏଣ୍ଟ କ୍ଲିୟର।
ସମ୍ବଳ ବିକାଶ ଯୋଜନା ଓ ଜାତୀୟ ବିକାଶ ଯୋଜନା ମଧ୍ୟରେ କ'ଣ ରଖିବା? ସମ୍ପର୍କ ସ୍ଥାପନ କରିବା ବା ସମନ୍ୱୟ ରଖିବା। କ'ଣ? ପ୍ରଥମ କ'ଣ? ଆବଶ୍ୟକତା ଓ ସ୍ଥାନ ଚିହ୍ନଟୀକରଣ, ପରିମାଣ କେତେ ଅଛି। ଖ କ'ଣ? ଗଚ୍ଛିତ ଅଛି, କେତେ ପରିମାଣରେ ଗଚ୍ଛିତ ଅଛି ଓ ବିକାଶ ସ୍ତର ଆକଳନ ଓ କ'ଣ ବିକାଶ ସ୍ତର ଆକଳନ। ଗ କ'ଣ? ସମ୍ବଳ ଉତ୍ତୋଳନ, କ୍ରିୟାତ୍ମକ ମୂଲ୍ୟ, କେତେ ବ୍ୟବହାର ଅଛି ଓ କ'ଣ। ଖ କ'ଣ? ଯନ୍ତ୍ରପାତିର ଉପଲବ୍ଧ, ପ୍ରଯୁକ୍ତି ବିଦ୍ୟା, ବଜାର ମୂଲ୍ୟ। ମ କ'ଣ? ସମ୍ବଳ ବିକାଶ ଯୋଜନା, ଜାତୀୟ ବିକାଶ ଯୋଜନା ମଧ୍ୟରେ ସମନ୍ୱୟ ସ୍ଥାପନ କରିବା। ବେଲେ ପୁରା ପାଞ୍ଚଟି ପଏଣ୍ଟ ପୁରା ଭାବେ କ୍ଲିୟର ହେଇଗଲା। ପୁରା ପାଞ୍ଚଟି ପଏଣ୍ଟ ଆମେ କ୍ଲିୟର ହୋଇଗଲା। ବେଲେ ଆମେ କ୍ଲିୟର ହୋଇଗଲେ। ସମ୍ବଳ ସଂରକ୍ଷଣ ଯୋଜନା ଏହା ଜଟିଳ ପ୍ରକ୍ରିୟା। ମୁଖ୍ୟ ପାଞ୍ଚ ଗୋଟି ପ୍ରକ୍ରିୟା ଉପରେ ସମ୍ବଳ ଯୋଜନା ନିର୍ଭର କରିଥାଏ। ବେଲେ ପାଞ୍ଚ ଗୋଟି ପ୍ରକ୍ରିୟା, ଯୋଉ ଫାଇଭ ପ୍ରକ୍ରିୟା, ପାଞ୍ଚଟି ପ୍ରକ୍ରିୟା, ପାଞ୍ଚଟି ପ୍ରକ୍ରିୟା, ପାଞ୍ଚଟି ପ୍ରକ୍ରିୟା ପୁରା କ୍ଲିୟର ହୋଇଗଲେ। ସେଇ ପାଞ୍ଚଟି ପ୍ରକ୍ରିୟା ପୁରା କ୍ଲିୟର ହୋଇଗଲେ। ଚାଲନ୍ତୁ ନେକ୍ସଟ କୁ ଯିବା ଆମେ। ସମ୍ବଳର ଯଥୋଚିତ ବ୍ୟବହାର ହେଉଛି ଯୋଜନାର ମୂଳ ଲକ୍ଷ୍ୟ। ସମ୍ବଳକୁ ଯେତେ କମ ପରିମାଣରେ ବ୍ୟବହାର କରିପାରିବା, ତାହା ହେଉଛି ଏହାର ମୂଳ ଲକ୍ଷ୍ୟ। ଆମେ ସମ୍ବଳକୁ ଯେତେ କମ ପରିମାଣରେ ବ୍ୟବହାର କରିପାରିବା, ତାହା ହିଁ ଭଲ। ଭାରତ ପରି ଏକ ବୃହତ ଜନସଂଖ୍ୟା ବିଶିଷ୍ଟ ଓ ବିଭିନ୍ନ ସମ୍ବଳର ପରିପୂର୍ଣ୍ଣ ଦେଶ ପାଇଁ ସମ୍ବଳ ଯୋଜନା ପ୍ରଧାନ ଆବଶ୍ୟକ ଯଥେଷ୍ଟ ଅଧିକ। କାରଣ ଭାରତ, ଆମ ଦେଶର ନାମ କ'ଣ ପିଲାମାନେ? ଆମ ଦେଶର ନାମ ହେଉଛି ଭାରତ। ଭାରତ ହେଉଛି ଏକ ବୃହତ ଜନସଂଖ୍ୟା ବିଶିଷ୍ଟ ଦେଶ। ପୃଥିବୀରେ ଜନସଂଖ୍ୟାରେ ଦ୍ୱିତୀୟ ଶ୍ରେଣୀରେ ଆସେ। ଭାରତ ହେଉଛି କ'ଣ? ଗୋଟେ ବୃହତ ଜନସଂଖ୍ୟା ବିଶିଷ୍ଟ ଦେଶ, ଜନସଂଖ୍ୟା ବିଶିଷ୍ଟ ଦେଶ। ଆଉ ଭାରତ ଭଳି ଜନସଂଖ୍ୟା ବିଶିଷ୍ଟ ଦେଶରେ କ'ଣ ହୋଇଥାଏ? ସମ୍ବଳ ବିକାଶ ଯୋଜନା ଆବଶ୍ୟକତା, ସମ୍ବଳ ଆବଶ୍ୟକତା। ଯେଉଁ ଜାଗାରେ ଜନସଂଖ୍ୟା ଅଧିକ ଅଛନ୍ତି, ସେ ଜାଗାରେ ସମ୍ବଳର ଆବଶ୍ୟକତା ଅଧିକ ରହିବ। ଫର ଏକ୍ଜାମ୍ପଲ, ଯୁକ୍ତରାଷ୍ଟ୍ର ଆମେରିକା। ଯୁକ୍ତରାଷ୍ଟ୍ର ଆମେରିକାରେ କ'ଣ ଅଛନ୍ତି? ଜନସଂଖ୍ୟା କମ ଅଛି ଓ ସମ୍ବଳ ଅଧିକ ଅଛି। କିନ୍ତୁ ଆମ ଦେଶରେ କ'ଣ? ଜନସଂଖ୍ୟା ଅଧିକ ଅଛି, ଲେକିନ ସମ୍ବଳର ପରିମାଣ କମ ଅଛି। ବୁଝିହେଲା? ସେଥିପାଇଁ ଆମ ଭଳି ବିରାଟ ଦେଶରେ, ବିରାଟ ଜନସଂଖ୍ୟା ବିଶିଷ୍ଟ ଦେଶରେ ସମ୍ବଳର ଆବଶ୍ୟକତା ଅଧିକ ଅଛି। ପୁରା କ୍ଲିୟର? ଭାରତ ଭଳି ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ସମ୍ବଳ ମିଳିଥାଏ। ଭାରତର ବିଭିନ୍ନ ଅଞ୍ଚଳ, ଆମ ଦେଶର ନାମ କ'ଣ? ଭାରତ। ଆମ ଭାରତ ମାତାର, ଆମ ଭାରତ ଦେଶରେ ବିଭିନ୍ନ ପ୍ରକାର ସମ୍ବଳ ମିଳିଥାଏ। ଆମ ଦେଶରେ କ'ଣ ମିଳିଥାଏ? ବିଭିନ୍ନ ପ୍ରକାର ସମ୍ବଳ ମିଳିଥାଏ। ଆମ ଦେଶରେ କ'ଣ ମିଳିଥାଏ? ବିଭିନ୍ନ ପ୍ରକାର ସମ୍ବଳ ମିଳିଥାଏ। ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ସମ୍ବଳ ମିଳିଥାଏ, କିନ୍ତୁ ସବୁ ଜାଗାରେ ସବୁ ପ୍ରକାର ସମ୍ବଳ ଆମେ ପାଇନଥାଉ ପିଲାମାନେ। କ'ଣ? କେତେକ ଅଞ୍ଚଳରେ ଏକ ନିର୍ଦ୍ଦିଷ୍ଟ ସମ୍ବଳ ଅତ୍ୟଧିକ ପରିମାଣରେ ଦେଖାଯାଉଥିବା ବେଳେ ଅନ୍ୟ କେତେକ ଅଞ୍ଚଳରେ ଏହାର ଅଭାବ ଅନୁଭୂତ ହୁଏ। କେତେକ ଅଞ୍ଚଳରେ, ଭାରତର କେତେକ ଅଞ୍ଚଳରେ, ଭାରତର କେତେକ ଅଞ୍ଚଳରେ ସମ୍ବଳ ପରିମାଣ ଅଧିକ ଥାଏ, କିନ୍ତୁ କେତେକ ଅଞ୍ଚଳ ଭାରତର ସମ୍ବଳ ପରିମାଣ ଅତି କମ ଥାଏ। ବେଲେ ଭାରତ କେତେକ ଅଞ୍ଚଳରେ, ଉଦାହରଣ ସ୍ୱରୂପ ଓଡ଼ିଶାରେ ସମ୍ବଳ ପରିମାଣ ଅଧିକ ଅଛି, କିନ୍ତୁ କ'ଣ ଅଛି? ଛତିଶଗଡ଼ରେ ସମ୍ବଳର ପରିମାଣ କମ ଅଛି। ବେଲେ ଭାରତର ସବୁ ଜାଗାରେ ସମ୍ବଳ ପରିମାଣ ସମାନ ନୁହେଁ। ବେଲେ ଅଧା ଜାଗାରେ ଅଧିକ ଅଛି, ଅଧା ଜାଗାରେ କମ ଅଛି। ବେଲେ ସମ୍ବଳର ପରିମାଣ ସବୁ ଜାଗାରେ ସମାନ ରହୁନି ଭାରତର। ବେଲେ କ୍ଲିୟର ହେଲେ? ଉଦାହରଣ ସ୍ୱରୂପ ଝାଡ଼ଖଣ୍ଡ, ତାପରେ କ'ଣ? ଛତିଶଗଡ଼, ଓଡ଼ିଶା, ତାପରେ କ'ଣ? ମଧ୍ୟପ୍ରଦେଶ ଇତ୍ୟାଦି। ଏହି ଅଞ୍ଚଳରେ, ଆମ ଭାରତର ଏହି ଅଞ୍ଚଳରେ ସମ୍ବଳ ପରିମାଣ ଅତ୍ୟଧିକ ଥାଏ ବା ଏହି ଅଞ୍ଚଳରେ ଆମେ ସମ୍ବଳ ପରିମାଣ ଅଧିକ ପାଇଥାଉ, କିନ୍ତୁ ଅନେକ କେତେକ ଅଞ୍ଚଳରେ ଆମେ ସମ୍ବଳର ପରିମାଣ ଅତି କମ ପାଇଥାଉ। ବେଲେ ଭାରତର ସବୁ ଅଞ୍ଚଳରେ ସମ୍ବଳ ପରିମାଣ ସମାନ ନୁହେଁ ପିଲାମାନେ। ସବୁ ଜାଗାରେ ଆମେ ସମାନ ପରିମାଣରେ ସମ୍ବଳ ପାଇନଥାଉ। ବେଲେ ଭାରତର କେତେକ ଅଞ୍ଚଳରେ ସମ୍ବଳ ପରିମାଣ ଅଧିକ ଅଛି ତ କେତେକ ଅଞ୍ଚଳରେ କ'ଣ ଅଛି? ସମ୍ବଳର ପରିମାଣ କମ ଅଛି। ସେଥିପାଇଁ ଉଦାହରଣ ସ୍ୱରୂପ ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା, ମଧ୍ୟପ୍ରଦେଶ ଇତ୍ୟାଦି ରାଜ୍ୟ ଗୁଡ଼ିକରେ ବିଭିନ୍ନ ପ୍ରକାର ଖଣିଜ ସମ୍ବଳ ଅଧିକ ପରିମାଣରେ ଦେଖାଯାଇଥାଏ। ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼ ଓ ମଧ୍ୟପ୍ରଦେଶର ସମ୍ବଳର ପରିମାଣ କ'ଣ ଥାଏ? ଅଧିକ ଥାଏ। ଉଦାହରଣ ସ୍ୱରୂପ ଅରୁଣାଚଳ ପ୍ରଦେଶରେ ଅଧିକ ପରିମାଣରେ ଜଳ ସମ୍ବଳ ରହିଥିଲେ ମଧ୍ୟ ତାର ବ୍ୟବହାର ନିମିତ୍ତ ସର୍ବନିମ୍ନ ସୁବିଧା ମିଳିନଥାଏ। କ'ଣ? ଆମର ଯୋଉ ମଧ୍ୟପ୍ରଦେଶ, କ'ଣ ଅରୁଣାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶରେ ଅଧିକ ପରିମାଣରେ ଜଳ ସମ୍ବଳ ରହିଥିଲା। ଅଧିକ ପରିମାଣରେ କ'ଣ ଅଛି? ଜଳ ସମ୍ବଳ ଅଛି। ଜଳ ସମ୍ବଳ ଆମର ଯୋଉ ଅରୁଣାଚଳ ପ୍ରଦେଶ ଅଛି, ଭାରତର ଯୋଉ ଅରୁଣାଚଳ ପ୍ରଦେଶ ଅଛି, ଅରୁଣାଚଳ ପ୍ରଦେଶରେ କ'ଣ ଅଛି? ଅଧିକ ପରିମାଣରେ କ'ଣ ଅଛି? ଜଳ ସମ୍ବଳ ଅଛି। ବେଲେ ବୁଝିପାରିଲେ? ବେଲେ ଆମ କେତେ ଭାରତ କେତେକ ଅଞ୍ଚଳରେ କ'ଣ ଅଛି? ସମ୍ବଳ ପରିମାଣ ଅଧିକ ଅଛି, କିନ୍ତୁ କେତେକ ଅଞ୍ଚଳରେ କ'ଣ ଅଛି? କମ ଅଛି।
ତାପରେ ହେଉଛି ଲାଦାଖ ଏକ ଶୀତଳ ମରୁଭୂମି ହୋଇଥିବାରୁ ଦେଶର ଅନ୍ୟାନ୍ୟ ଅଞ୍ଚଳ ସହିତ ଏହା ଉତ୍ତମ ସଂଯୋଗ ନାହିଁ। ଭାରତ ଗୋଟିଏ କ'ଣ ଶୀତଳ ମରୁଭୂମି। ଭାରତ ଗୋଟେ, ଭାରତର ହଁ ଲାଦାଖ ଗୋଟେ ଭାରତର ଗୋଟେ କାଶ୍ମୀର। ଏବେ ତ କ'ଣ ହେଲାଣି? କାଶ୍ମୀର ଦୁଇ ଭାଗରେ ବିଭକ୍ତ ହୋଇଗଲାଣି। ଗୋଟେ କାଶ୍ମୀର ଅଛି ଆଉ ଗୋଟେ କ'ଣ ଅଛି? ଲାଦାଖ ଅଛି। ଯୋଉ ଲାଦାଖ ଅଞ୍ଚଳ ଅଛି, ଲାଦାଖରେ କ'ଣ ଅଛି? ଶୀତଳ ମରୁଭୂମି ଅଛି। ଲାଦାଖର ଶୀତଳ ମରୁଭୂମି ଏହାର ଏକ୍ଜାମ୍ପଲ। ସେଥିପାଇଁ ସମ୍ବଳର ସୁବିନିଯୋଗ ନିମିତ୍ତ ଏକ ସୁନିଶ୍ଚିତ ଯୋଜନାର ଆବଶ୍ୟକତା ରହିଛି। ଭାରତ ଗୋଟେ କ'ଣ? ଗୋଟେ ବହୁ ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ର। ସେଥିପାଇଁ ଭାରତର ଜନସଂଖ୍ୟା, ଏତେ ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ରକୁ ପ୍ରତିପୋଷଣ କରିବା ପାଇଁ ସମ୍ବଳର ଚାହିଦା ବା ସମ୍ବଳର ଆବଶ୍ୟକତା ଅଧିକ ଅଛି। କିନ୍ତୁ ଆମେ ଚେଷ୍ଟା କରିବା କଥା ଯେ ଆମେ ସମ୍ବଳକୁ ଯେତେ କମ୍ ପରିମାଣରେ ବ୍ୟବହାର କରିବା, ତାହା ହିଁ ଭଲ। କ'ଣ ପରବର୍ତ୍ତୀ ସମୟରେ ତାହା ହିଁ ଆମକୁ ରକ୍ଷା କରିପାରିବ। ସେଥିପାଇଁ ଆମେ ସମ୍ବଳ ପ୍ରତି ଏବେରୁ ସଚେତନ ନ ହେବା ବୋଲି ପରବର୍ତ୍ତୀ ସମୟରେ ତାହା ଆମକୁ ବିପଦ ହେବ ବା ବିପଦରେ ପରିଣତ ହେବ ତାହା ଆମ ପାଇଁ। ପ୍ରାକୃତିକ ସମ୍ବଳ ଗୁଡ଼ିକୁ ବିବେକାନୁମୋଦିତ ଭାବେ ବ୍ୟବହୃତ ହେଉଛି କି ନାହିଁ, ସେ ସମ୍ବନ୍ଧରେ ସଚେତନ ରହିବା ସମସ୍ତଙ୍କ ପାଇଁ ନିତାନ୍ତ ଆବଶ୍ୟକ। ଏହା ବ୍ୟତୀତ ସେଗୁଡ଼ିକ କିପରି ପୁନର୍ଭରଣ ହୋଇପାରିବ, ସେଥିପାଇଁ ନିର୍ଦ୍ଦିଷ୍ଟ ଉପାୟମାନ ବାହାର କରାଯିବା ଦରକାର। କାରଣ ଆମେ ଯେଉଁ ପ୍ରାକୃତିକ ସମ୍ବଳ ଅଛି, ପ୍ରାକୃତିକ ସମ୍ବଳକୁ ଆମେ ଠିକ ଭାବରେ ବ୍ୟବହାର କରିବା ଆମର ନିତାନ୍ତ ଆବଶ୍ୟକ। ଯଦି ଆମେ ପ୍ରାକୃତିକ ସମ୍ବଳକୁ ସଠିକ ଭାବେ ବ୍ୟବହାର ନ କରିବା, ପରବର୍ତ୍ତୀ ସମୟରେ କ'ଣ ହେବ? ବିପଦ ହେବ। ଏବେ ବର୍ତ୍ତମାନ କହିଛି ଆପଣମାନଙ୍କୁ, କ'ଣ ହେବ? ବିପଦ ହେଇପାରେ। କ'ଣ ହେବ? ଆମର ବାୟୁ ପ୍ରଦୂଷଣ ହେବ, ସମ୍ବଳ କ'ଣ ହେବ? ଧୀରେ ଧୀରେ କମିଯିବ। କ'ଣ ହେବ? ଭୂତାପ ଆମ ଯେଉଁ ପରିବେଶ ପ୍ରଦୂଷଣ ହେବା ଦ୍ୱାରା କ'ଣ ହେବ? ବିଭିନ୍ନ ଜୀବଜନ୍ତୁ କ'ଣ ହେବେ? ଲୋପ ପାଇଯିବେ। ଏବେ ତ ବର୍ତ୍ତମାନ ବିଭିନ୍ନ ପ୍ରକାର ଜୀବଜନ୍ତୁ କ'ଣ ହେଲେନି? ଲୋପ ପାଇଗଲେନି। ଆଉ ପୂର୍ବରୁ ଆମେ ଯେତେ ପ୍ରକାର ଜୀବଜନ୍ତୁ ଦେଖୁଥିଲୁ ପୃଥିବୀରେ ବା ଦେଖୁଥିଲେ ପୃଥିବୀରେ କ'ଣ ଅଛି, ସେ ପ୍ରକାର ଜୀବଜନ୍ତୁ ଆଉ ଦେଖାଯାଉନାହାନ୍ତି। ଫର ଏକ୍ଜାମ୍ପଲ କ'ଣ? ବାର୍ବରୀ ଲାୟନ। ବାର୍ବରୀ ଲାୟନ ବୋଲେ କ'ଣ? ସିଂହମାନଙ୍କର ତିନୋଟି ଜାତି ଅଛି। ଗୋଟେ କ'ଣ ଆମର ଏସିଆନ୍ ଲାୟନ, ଦ୍ୱିତୀୟ କ'ଣ ଆଫ୍ରିକାନ ଲାୟନ ଓ ତୃତୀୟ କ'ଣ ବାର୍ବରୀ ଲାୟନ। ବାର୍ବରୀ ଲାୟନ ପୃଥିବୀର ସବୁଠୁ ବଡ଼ ସିଂହର ଜାତି। ଓ ବାଘମାନଙ୍କ ଭିତରୁ କ'ଣ ସାଇବେରିଆନ ଟାଇଗର ଓ କ'ଣ ଆମର ବ୍ଲାକ୍ ପ୍ୟାନ୍ଥର ଓ କ'ଣ ପୁମା, ବିଭିନ୍ନ ପ୍ରକାର ଜୀବଜନ୍ତୁ ଏବେ ଲୋପ ପାଇଗଲେଣି। ଓ ଉଦାହରଣ ସ୍ୱରୂପ ଆମର ଗାଁ ଗହଳିରେ ଆମେ ଗୋଟେ ପ୍ରକାର ପକ୍ଷୀ ଦେଖିଥାଉ। ପକ୍ଷୀର ନାଁ ହେଉଛି ଘର ଚଟିଆ। ଘର ଚଟିଆ ତ ସବେ ଦେଖିଥିବେ। ଘର ଚଟିଆ ବି ଏବେ ଲୋପ ପାଇଗଲାଣି। କାଉ ମଧ୍ୟ ଲୋପ ପାଇଗଲା। ବିଭିନ୍ନ ପ୍ରକାର ଜଣାଶୁଣା ଦେଖା ଆମେ ଦେଖିଥିବା ଜୀବଜନ୍ତୁ ଏବେ କ'ଣ ହେଲେଣି? ସେମାନେ ଏବେ ଦେଖାଯାଆନ୍ତିନି। କ'ଣ ପାଇଁ? ଆମେ ସମ୍ବଳକୁ ଠିକ ଭାବରେ ବ୍ୟବହାର କରୁନୁ, ଅତ୍ୟଧିକ ପରିମାଣରେ ସମ୍ବଳ ବ୍ୟବହାର କରୁଛୁ। ଆମେ ମୋବାଇଲ ଯେଉଁ ଅଛି, ମୋବାଇଲକୁ ବ୍ୟବହାର କରିବା ପାଇଁ କ'ଣ 4G, 5G ବିଭିନ୍ନ ପ୍ରକାର ମୋବାଇଲ ମାନେ ବ୍ୟବହାର କରୁଛୁ। ତା ଦ୍ୱାରା କ'ଣ ଅଛି? ରେଡ଼ିଏସନ୍ ହେଉଛି। ତା ଦ୍ୱାରା କ'ଣ ହେଉଛି? ବିଭିନ୍ନ ପ୍ରକାର ପକ୍ଷୀମାନଙ୍କର ମୃତ୍ୟୁ ହେଉଛି। ପୁରା କ୍ଲିଅର? ତାପରେ ହେଉଛି କୋଇଲା ଓ ପେଟ୍ରୋଲିୟମ, କୋଇଲା ଓ ଖଣିଜ ତୈଳ ଅବିତରିତ ବ୍ୟବହୃତ ହେଲେ ଶତାବ୍ଦୀ ମଧ୍ୟରେ ତାହା ଶେଷ ହୋଇଯିବ। ଯେଉଁ କୋଇଲା ଓ ପେଟ୍ରୋଲିୟମ ଅଛି, ଯଦି ଆମେ କୋଇଲା ପେଟ୍ରୋଲିୟମକୁ ଠିକ ଭାବରେ ବ୍ୟବହାର କରିବା ନାହିଁ, ଯଦି ଆମେ ତାକୁ ସତର୍କ ହୋଇ ବ୍ୟବହାର କରିବା ନାହିଁ, ପରବର୍ତ୍ତୀ ସମୟରେ ତାହା କ'ଣ ହେବ? ଆମ ଉପରକୁ କ'ଣ ହେବ? ବିପଦ ହେବ। କ'ଣ ହେବ? ଆମ ଉପରକୁ ବିପଦ ହେବ। ଯଦି ବିପଦ କ'ଣ ହେବ? ତାହା ଏକ ଶତାବ୍ଦୀ ବା 100 ବର୍ଷ ମଧ୍ୟରେ କ'ଣ ହେବ? ସମାପ୍ତି ହେଇଯିବ। କୋଇଲା ପେଟ୍ରୋଲିୟମ କ'ଣ ହେବ? 100 ଶତାବ୍ଦୀ ମଧ୍ୟରେ ସମାପ୍ତି ହେଇଯିବ। କ'ଣ ପାଇଁ ସମାପ୍ତି ହେଇଯିବ? ଆମେ ଅତ୍ୟଧିକ ପରିମାଣରେ କୋଇଲା ଓ ପେଟ୍ରୋଲିୟମକୁ ବ୍ୟବହାର କରୁଛୁ। କ'ଣ? କୋଇଲା ଓ ପେଟ୍ରୋଲିୟମ, କୋଇଲା ଓ ପେଟ୍ରୋଲିୟମକୁ କ'ଣ କରୁଛୁ? ଅତ୍ୟଧିକ ପରିମାଣରେ ବ୍ୟବହାର କରୁଛୁ। ପରବର୍ତ୍ତୀ ସମୟରେ 100 ବର୍ଷ ବା ଏକ ଶତାବ୍ଦୀ ମଧ୍ୟରେ କ'ଣ ହେଇଯିବ? ତାହା ସମାପ୍ତ ହେଇଯିବ। ତେଣୁ ଶକ୍ତିର ବିକଳ୍ପ ଉତ୍ସ ସୌରଶକ୍ତି, ପବନ ଶକ୍ତି, ଜୈବ ଗ୍ୟାସ ଇତ୍ୟାଦି ବ୍ୟବହାର ପ୍ରତି ପ୍ରୋତ୍ସାହିତ ଓ ସୁଯୋଗ ସୃଷ୍ଟି କରିବା ଆବଶ୍ୟକ। କୋଉ କୋଉ ଶକ୍ତି? ସୌର ଶକ୍ତି। ସୂର୍ଯ୍ୟଙ୍କ ଠାରୁ ଯେଉଁ ପାଉଛୁ ଶକ୍ତି, ତାକୁ କ'ଣ କହନ୍ତି? ସୌର ଶକ୍ତି। ଆମେ ଯଦି ସୌର ଶକ୍ତିକୁ ବ୍ୟବହାର କରିବା ବେଲେ କ'ଣ ହେବ? ପରିବେଶ ପ୍ରଦୂଷଣ ହେବନି ଆଉ ସମ୍ବଳ କ'ଣ ହେବ? ସଂରକ୍ଷଣ ହେବ। ଓ କ'ଣ ପବନ ଶକ୍ତିକୁ ବ୍ୟବହାର କରିବା, ପରିବେଶ ପ୍ରଦୂଷଣ ହେବନି, ଆମ କ'ଣ ହେବ? ସମ୍ବଳ କ'ଣ ହେବ? ସଂରକ୍ଷିତ ହେଇକି ରହିବ। ଆମେ ଆରାମସେ ସେ ସମ୍ବଳକୁ ବ୍ୟବହାର କରିପାରିବା। ଆଉ ପୁନର୍ଚକ୍ରୀକରଣ ପ୍ରକ୍ରିୟା ବି ଆମେ ୟୁଜ୍ କରିପାରିବା। ତାହା କେବେ ବି କ୍ଷୟ ସମ୍ବଳ ଓ ଅକ୍ଷୟ ସମ୍ବଳ ତ ଆପଣମାନଙ୍କୁ କ୍ଲିୟର କରିସାରିଲେ, ତାହା ଆପଣମାନଙ୍କର କୌଣସି ବି ଡାଉଟ୍ ନଥିବ। ତେଣୁ ଓ କ'ଣ ଜୈବ ଗ୍ୟାସ, ଗୋବର ଗ୍ୟାସ ବିଷୟରେ ଆପଣମାନେ ଶୁଣିଥିବେ। ଗୋବର ଗ୍ୟାସ ପ୍ଲାଣ୍ଟ, ଗୋବର ଗ୍ୟାସ, ଗୋବରକୁ ୟୁଜ୍ କରିକି ଆମେ କ'ଣ କରିବା? ଆମ ଗ୍ୟାସ ପ୍ରସ୍ତୁତ କରିବା। ତାହା ହେଉଛି ତାହା ସେଇ ପ୍ରକ୍ରିୟା ମାନେ ଅବଲମ୍ବନ କରି ଆମେ କ'ଣ କରିବା? ଆମେ ପ୍ରାକୃତିକ ସମ୍ବଳକୁ କ'ଣ କରିବା? ସୁରକ୍ଷା କରିବା। ଆଉ ପ୍ରାକୃତିକ ସମ୍ବଳ ସଂରକ୍ଷଣ ପାଇଁ ଏକ ଅନ୍ତର୍ଜାତୀୟ ସଂସ୍ଥା ରହିଛି। ପ୍ରାକୃତିକ ସମ୍ବଳ, ନ୍ୟାଚୁରାଲ ରିସୋର୍ସ, ପ୍ରାକୃତିକ ସମ୍ବଳକୁ ସଂରକ୍ଷଣ କରିବା ପାଇଁ, ସଂରକ୍ଷଣ କରିବା ପାଇଁ କ'ଣ ରହିଛି? ଗୋଟେ ଅନ୍ତର୍ଜାତୀୟ ସଂସ୍ଥା ରହିଛି। ତାକୁ କ'ଣ କହନ୍ତି ପିଲାମାନେ? ତାକୁ IUCN କହନ୍ତି। IUCN, କହନ୍ତି। କ'ଣ କହନ୍ତି? IUCN। ତାର ଫୁଲ ଫର୍ମ ହେଉଛି International Union for Conservation of Nature and Natural Resources। କ'ଣ? International Union for Conservation of Nature and Natural Resources। ଏହି ସଂସ୍ଥା କ'ଣ କରେ? ପ୍ରାକୃତିକ ଓ ପ୍ରକୃତି ଓ ପ୍ରାକୃତିକ ସମ୍ବଳ ସଂରକ୍ଷଣ ପାଇଁ ଏକ ଅନ୍ତର୍ଜାତୀୟ ସଂସ୍ଥା ଗଠିତ ହୋଇଛି। ଜାତିସଂଘର ଏହି ଏକ ସଦସ୍ୟ ଦେଶ ଭାବେ ଭାରତ ଏହାର ନୀତିକୁ ଗ୍ରହଣ କରି ପ୍ରାକୃତିକ ସମ୍ବଳ ସଂରକ୍ଷଣ ପାଇଁ ଉପଯୁକ୍ତ ପଦକ୍ଷେପ ମାନ ନେଉଛି। କ'ଣ? ଏହି IUCN କୁ ଫଲୋ କରିକି ଭାରତ, ଆମ ଦେଶ ଭାରତ IUCN, ଅନ୍ତର୍ଜାତୀୟ ଯେଉଁ ପ୍ରାକୃତିକ ସମ୍ବଳ ସଂରକ୍ଷଣ ଯେଉଁ ସଂସ୍ଥା ରହିଛି, ଅନ୍ତର୍ଜାତୀୟ ପ୍ରାକୃତିକ ସମ୍ବଳ ସଂରକ୍ଷଣ ଯେଉଁ ସଂସ୍ଥା ରହିଛି, ସଂସ୍ଥାକୁ ଅନୁମୋଦନ କରିବା, ତାକୁ ଅନୁପ୍ରାଣିତ ହୋଇ କ'ଣ କରୁଛି? ଜାତିସଂଘର ସଦସ୍ୟ ଆମେ ପଢିଛେ, ଆମେ ତ ହିଷ୍ଟ୍ରିରେ ପଢିଥିବେ, ଜାତିସଂଘର ପାଞ୍ଚଟି ସଦସ୍ୟ ସ୍ଥାୟୀ ସଦସ୍ୟ, ବାକି ସବୁ ଅସ୍ଥାୟୀ ସଦସ୍ୟ। ଯୋଉ ସ୍ଥାୟୀ ସଦସ୍ୟ ତ ଅଛନ୍ତି, ଆଉ ଯୋଉ ଆମ ଦେଶ ବି କ'ଣ ଅଛି? ମିଳିତ ଜାତିସଂଘର ଗୋଟେ ସଦସ୍ୟ ଅଛି। ସଦସ୍ୟ ହିସାବରେ କ'ଣ କରୁଛି? IUCN କୁ ଫଲୋ କରୁଛି ଓ ସେ କ'ଣ କରୁଛି? ପ୍ରାକୃତିକ ସମ୍ପଦକୁ, ପ୍ରାକୃତିକ ଜୀବଜନ୍ତୁ କ'ଣ କରୁଛି? ସଂରକ୍ଷଣ କରୁଛି। ପ୍ରାକୃତିକ ସମ୍ପଦକୁ କ'ଣ କରୁଛି? ଭାରତ ବର୍ତ୍ତମାନ ସଂରକ୍ଷଣ କରୁଛି IUCN କୁ ଫଲୋ କରି କରି। ଜାତିସଂଘ ଏକ ସଦସ୍ୟ ଦେଶ ଭାବେ ଭାରତ ନୀତିକୁ ଗ୍ରହଣ କରିଛି। ଏହି ନୀତିକୁ ଭାରତ, IUCN ର ନୀତିକୁ ଭାରତ ବର୍ତ୍ତମାନ ଗ୍ରହଣ କରିଛି। କ'ଣ ଅଛି? ବର୍ତ୍ତମାନ ଭାରତ ଜାତିସଂଘର ଗୋଟେ ସଦସ୍ୟ ଅଛି। ବନ୍ୟଜନ୍ତୁ ସଂରକ୍ଷଣ ଯୋଜନା ମାଧ୍ୟମରେ ଏହି ସଂସ୍ଥା ପାଞ୍ଚ ଗୋଟି ଜାତି ସଂଖ୍ୟା ପ୍ରତି ଦୃଷ୍ଟି ଦେଇଛି। ପାଞ୍ଚ ଗୋଟି ଜାତିର ସଂଖ୍ୟା ପ୍ରତି ଏହି IUCN ସଂସ୍ଥା ଦୃଷ୍ଟି ଦେଇଛି। ପାଞ୍ଚ ଗୋଟି ଜାତି, ସେ ପାଞ୍ଚ ଗୋଟି ଜାତିର ନାମ ଲେଖି ନିଅନ୍ତୁ ପିଲାମାନେ। ପାଞ୍ଚ ଗୋଟି ଜାତି, ପାଞ୍ଚ ଗୋଟି ଜାତି ରହିଛି। ସେ ପାଞ୍ଚ ଗୋଟି ଜାତିର ବା IUCN ସେ ପାଞ୍ଚ ଗୋଟି ଜାତିକୁ ସୁରକ୍ଷା କରିବା ପାଇଁ ଚେଷ୍ଟା କରୁଛି। ପାଞ୍ଚ ଗୋଟି ଜାତିର ସୁରକ୍ଷା କରିବା ପାଇଁ IUCN କ'ଣ କରୁଛି? ଚେଷ୍ଟାରେ ଅଛି। ସେ ଜାତିମାନଙ୍କ ନାଁ ହେଲା, ପ୍ରଥମ କ'ଣ? ଫାଷ୍ଟ ହେଉଛି ବିଲୁପ୍ତ, ବିଲୁପ୍ତ ବା ନିଶ୍ଚିହ୍ନ, ନିଶ୍ଚିହ୍ନ। ଦ୍ୱିତୀୟ କ'ଣ? ଦ୍ୱିତୀୟ ହେଉଛି ବିପଦ ସଂକୁଳ, ବିପଦ ସଂକୁଳ ଜାତି। ତୃତୀୟ କ'ଣ? ତୃତୀୟ ହେଉଛି ଅସୁରକ୍ଷିତ ଜାତି, ଅସୁରକ୍ଷିତ ଜାତି। ଚତୁର୍ଥ କ'ଣ? ଦୁର୍ଲଭ ଜାତି, ଦୁର୍ଲଭ ଜାତି। ଆଉ ପଞ୍ଚମ କ'ଣ? କମ ଜଣାଥିବା, କମ ଜଣାଥିବା ବା ଅଜଣା ଜାତି, ଅଜଣା ଜାତି। ଆମର ଯୋଉ IUCN ଅଛି, ଯୋଉ ଅନ୍ତର୍ଜାତୀୟ ଯୋଉ ପ୍ରାକୃତିକ ସମ୍ବଳ ସଂରକ୍ଷଣ ବୋର୍ଡ ଯୋଉ ଅଛି, କ'ଣ କରିଛି? ପାଞ୍ଚ ଗୋଟି ଜାତିକୁ ସଂରକ୍ଷଣ ପାଇଁ ଚେଷ୍ଟା କରିଛି। ପ୍ରଥମ ହେଉଛି କ'ଣ? ବିଲୁପ୍ତ ଜାତିକୁ ସଂରକ୍ଷଣ କରୁଛି, ବିପଦ ସଂକୁଳ ଜାତିକୁ ସଂରକ୍ଷଣ କରୁଛି, ଅସୁରକ୍ଷିତ ଜାତିକୁ ସଂରକ୍ଷଣ କରୁଛି, ଦୁର୍ଲଭ ଜାତିକୁ ସଂରକ୍ଷଣ କରୁଛି, ଅଜଣା ଜାତିକୁ ମଧ୍ୟ ସଂରକ୍ଷଣ କରୁଛି। ବୁଝିହେଲା? ବେଲେ ଆମ ଦେଶ ମଧ୍ୟ ସେହି IUCN କୁ ଫଲୋ କରୁଛି ଓ ପ୍ରାକୃତିକ ସମ୍ବଳ କ'ଣ କରୁଛି? ସଂରକ୍ଷଣ କରୁଛି। ଓ ପ୍ରାକୃତିକ ସମ୍ବଳ ସଂରକ୍ଷଣ ଦ୍ୱାରା ବିଶ୍ୱ ଜଳବାୟୁ ପରିବର୍ତ୍ତନ ସ୍ୱାଭାବିକ କମିଯିବା ପାଇଁ ଚେଷ୍ଟା କରାଯାଉଛି। ଯେ ବିଶ୍ୱ ଜଳବାୟୁ ଯେଉଁ ପରିବର୍ତ୍ତନ ହେଉଛି, ଯେ ପ୍ରାକୃତିକ ପରିବେଶ ପ୍ରଦୂଷଣ ହେଉଛି ବା ପ୍ରାକୃତିକ ପରିବେଶ ଯେଉଁ ପ୍ରଦୂଷଣ ହେଉଛି, ତାକୁ ରୋକିବା ପାଇଁ କ'ଣ ହେଉଛି? ଏହି ପଦକ୍ଷେପ ମାନ ନେବା ନିତାନ୍ତ ଆବଶ୍ୟକ। ଜଙ୍ଗଲକୁ ସୁରକ୍ଷା କରିବା, ପ୍ରାକୃତିକ ବନ୍ୟଜନ୍ତୁକୁ ସୁରକ୍ଷା କରିବା, ତାପରେ ଯେ ଆମ ପୃଥିବୀ କ'ଣ ହେବ? ରକ୍ଷା ପାଇପାରିବ। ଆଉ ପୃଥିବୀକୁ ଧ୍ୱଂସ ମୁଖରୁ ଆମେ ରକ୍ଷା କରିପାରିବା, ଯଦି ଆମେ ପ୍ରାକୃତିକ ଜୀବଜନ୍ତୁକୁ, ପ୍ରାକୃତିକ ସମ୍ବଳକୁ ଆମେ ସଂରକ୍ଷଣ ନ ରଖିବା ବା ସଂରକ୍ଷଣ ନ କରିବା। କାରଣ ବିଭିନ୍ନ ପ୍ରକାର ଜୀବଜନ୍ତୁ, ବିଭିନ୍ନ ପ୍ରକାର ପ୍ରାକୃତିକ ସମ୍ବଳ ଆମେ ମିଳିତ ଗୋଟେ ଚକ୍ର ଆକାରରେ ଯୋଡ଼ି ରହିଛୁ। ବୁଝିପାରିଲେ? ଗୋଟେ ଚକ୍ର ଆକାରରେ ଆମେ କ'ଣ ରହିଛି? ଯୋଡ଼ି ହେଇ ରହିଛୁ। ସେଥିପାଇଁ ଆମେ ଯଦି ପ୍ରାକୃତିକ ସମ୍ବଳକୁ ସଂରକ୍ଷଣ କରିବା, ଏଇ ପାଞ୍ଚ ଗୋଟି ଜାତିର ଜୀବକୁ ସଂରକ୍ଷଣ କରିବା ଆଉ ପ୍ରାକୃତିକ ସମ୍ପଦକୁ ଯଦି ସଂରକ୍ଷଣ କରିବା, IUCN କୁ ଯଦି ଫଲୋ କରିବା ଆମେ ଜାତିସଂଘ ସହିତ ମିଶିକି, ତେବେ ଆମେ କ'ଣ କରିପାରିବା? ଆମେ ପ୍ରାକୃତିକ ସମ୍ପଦକୁ ସଂରକ୍ଷଣ କରିପାରିବା। ସେଥିପାଇଁ ଭାରତରେ 1992ରେ ରିଓ ଡି ଜେନେରିଓ ବିଶ୍ୱ ବୈଠକରେ ଯୋଗ ଦେଇ ପ୍ରାକୃତିକ ସମ୍ବଳ, ପ୍ରାକୃତିକ ପରିବେଶ ସଂରକ୍ଷଣ ନିମିତ୍ତ ଅଧିକ ଧ୍ୟାନ ଦେଇଛି। ଭାରତ କ'ଣ କରିଛି? 1992ରେ ରିଓ ଡି ଜେନେରିଓ ବିଶ୍ୱ ବୈଠକରେ କ'ଣ କରିଥିଲା? ଭାରତ ଯୋଗ ଦେଇଥିଲା ଆଉ ପ୍ରାକୃତିକ ସମ୍ପଦ କିପରି ସଂରକ୍ଷଣ କରିବ, ତାହା ଉପରେ ମଧ୍ୟ ଭାରତ ଧ୍ୟାନ ଦେଇଥିଲା। ସେଠାରେ ଯେଉଁ ବୈଠକ ହେଇଥିଲା ରିଓ ଡି ଜେନେରିଓରେ, ଯେଉଁ ବିଶ୍ୱ ବୈଠକ ହେଇଥିଲା, ବିଶ୍ୱ ବୈଠକରେ ଯୋଗ ଦେଇ ପ୍ରାକୃତିକ ସମ୍ପଦକୁ କିପରି ସଂରକ୍ଷଣ କରିବା, ତାହା ଉପରେ ଧ୍ୟାନ ଦେଇଥିଲା। ବୁଝିହେଲା? ଯଦି କିଛି ବି ଡାଉଟ୍ ହେଉଛି, ଏ ଭିଡ଼ିଓରେ ଯଦି କିଛି ବି ଡାଉଟ୍ ହେଉଛି, ଆପଣମାନେ ଡାଇରେକ୍ଟ କମେଣ୍ଟ ବକ୍ସକୁ ଯାଆନ୍ତୁ ଓ ଆମକୁ କମେଣ୍ଟ କହନ୍ତୁ। କାରଣ ଆମେମାନେ ଆପଣମାନଙ୍କ ଡାଉଟ୍ କ୍ଲିୟର କରିବା ପାଇଁ ରେଡ଼ି ଅଛୁ। କାରଣ ଆମର ଟିମ୍, ଯେଉଁ ଅଞ୍ଜନ ଏକାଡେମୀର ଯେଉଁ ଟିମ୍ ଅଛି, ଆପଣମାନଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ସବୁ ପ୍ରକାର କ'ଣ ଅଛି? ପ୍ରସ୍ତୁତ ଅଛି। କାରଣ ଆପଣମାନଙ୍କ ଡାଉଟ୍ କ୍ଲିୟର କରିବା ଆମର ଦାୟିତ୍ୱ। ସେଥିପାଇଁ।
ପାଇଁ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ନୂଆ ନୂଆ ଭିଜିଟ୍ କରୁଛନ୍ତି ବୋଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର previous history video and geography video ଦେଖନ୍ତୁ, ଆମର ଜେନେରାଲ ଇଂଲିଶ ଭିଡ଼ିଓ ମଧ୍ୟ ଦେଖନ୍ତୁ। ଆପଣମାନଙ୍କର ଯଦି ଇଂରାଜୀ ୱିକ୍ ଅଛି, ଆଉ ମ୍ୟାଥମେଟିକ୍ସ ଭିଡ଼ିଓ, ଦଶମ ଶ୍ରେଣୀର ମ୍ୟାଥମେଟିକ୍ସ ଭିଡ଼ିଓ ମଧ୍ୟ ଦେଖନ୍ତୁ। ଆଉ ବହୁତ ଶୀଘ୍ର ଆମେ ଅନ୍ୟ ସବଜେକ୍ଟର ଭିଡ଼ିଓ ମଧ୍ୟ ଅପଲୋଡ଼ କରିବୁ। ବୁଝିପାରିଲେ? ନମସ୍କାର, ଜୟ ହିନ୍ଦ।